ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଏମିତି କିଛି ଆକ୍ଟର ବା ଆକ୍ଟ୍ରେସ୍ ମାନେ ଅଛନ୍ତି ଯେଉଁମାନଙ୍କ ମାଆମାନେ ବି ଦିନେ ବହୁତ ସୁନ୍ଦର ଆକ୍ଟିଂ କରୁଥିଲେ ଆଉ ତାଙ୍କୁ ଓଡ଼ିଶାର ଦର୍ଶକମାନେ ବହୁତ ସାରା ପସନ୍ଦ କରୁଥିଲେ। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବା ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ଜାଣିଛନ୍ତି କି ତାହେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ମା ବି ଦିନେ ଆକ୍ଟିଂ କରୁଥିଲେ, ତାଙ୍କ ଆକ୍ଟିଂ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଥିଲା। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଅନୁଭା। ତାହେଲେ ଆପଣମାନେ ଜାଣିଥିବେ କି ଅନୁଭାଙ୍କ ମା ବି ଜଣେ ଆକ୍ଟ୍ରେସ୍ ଅଟନ୍ତି। ସେ ବହୁତ ସାରା ସିନେମାରେ ଆକ୍ଟିଂ କରିଛନ୍ତି ଆଉ ଏଥିସହିତ ସିରିଏଲ୍ ବି ମଧ୍ୟ ଆକ୍ଟିଂ କରିଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ଦେବିକା ଅରୁନ୍ଧତୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେବିକାଙ୍କୁ ବହୁତ ସାରା ସିରିଏଲ୍ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଦେବିକାଙ୍କ ମା ବି ଜଣେ ଆକ୍ଟ୍ରେସ୍ ଅଟନ୍ତି। ସେ ବହୁତ ସାରା ସିନେମା ଆଉ ଧାରାବାହିକରେ ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ସମ୍ଭାବନା ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସମ୍ଭାବନାଙ୍କ ମା ବି ଜଣେ ଆକ୍ଟ୍ରେସ୍ ଅଟନ୍ତି। ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଛନ୍ତି। ସେ ନେଗେଟିଭ୍ ହେଉ ବା ପଜିଟିଭ୍ କ୍ୟାରେକ୍ଟରରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ଶୀତଲ ଓ ସିମରନ, ଯାହାଙ୍କୁ ଆପଣମାନେ ରାନୀ ସିରିଏଲ୍ ଆକ୍ଟିଂ କରିଥିବାର ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ତାଙ୍କ ମା ବି ଜଣେ ଆକ୍ଟ୍ରେସ୍ ଅଟନ୍ତି। ସେ ବହୁତ ସାରା ସିରିଏଲ୍ ଆକ୍ଟିଂ କରୁଛନ୍ତି ଆଉ ବର୍ତ୍ତମାନ ବି ସେ ଗୋଟେ ସିରିଏଲ୍ ଆକ୍ଟିଂ କରୁଥିବାର ନଜର ଆସିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ଶୁଭସ୍ମିତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାଘର ପରେ ଶୁଭସ୍ମିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୂରରେ ଅଛନ୍ତି, କିନ୍ତୁ ଶୁଭସ୍ମିତାଙ୍କ ମା ବି ଜଣେ ଆକ୍ଟ୍ରେସ୍ ଥିଲେ ଆଉ ସେ ବହୁତ ସୁନ୍ଦର ଆକ୍ଟିଂ କରୁଥିଲେ। ଏହାପରେ ସପ୍ତମରେ ଆସୁଛନ୍ତି ବାବୁସାନ ମହାନ୍ତି। ତାହେଲେ ଓଲିଉଡ଼ ଜବରଦସ୍ତ ହିରୋ ବାବୁସାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ମା ଅପରାଜିତା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଅପରାଜିତା ବହୁତ ସାରା ସିନେମାରେ ଆକ୍ଟିଂ କରିଥିବେ, ଆପଣମାନେ ଦେଖିଥିବେ। ଏହାପରେ ଅଷ୍ଟମରେ ଆସୁଛନ୍ତି ଅମ୍ଲାନ ଦାସ। ତାହେଲେ ଫ୍ରେଣ୍ଡସ୍, ଅମ୍ଲାନଙ୍କ ବାପାଙ୍କୁ ଆପଣମାନେ ଜାଣିଥିବେ କି ସେ ମିହିର ଦାସ। ମିହିର ଦାସ ବି ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ଆଉ ଏହାପରେ ନବମରେ ଆସୁଛନ୍ତି ଓଲିଉଡ଼ ଜବରଦସ୍ତ ଆକ୍ଟ୍ରେସ୍ ପ୍ରକୃତି ମିଶ୍ର। ଚାଇଲ୍ଡ ଆକ୍ଟର ଭାବେ ପ୍ରକୃତି ମିଶ୍ରଙ୍କୁ ବହୁତ ସାରା ସିନେମାରେ ଆପଣମାନେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ରଙ୍କର ବାପା ଓ ମା ବି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ମାନେ ସେମାନେ ବହୁତ ସୁନ୍ଦର ଗୀତ ଗାଆନ୍ତି, ଏଥିସହିତ ଆକ୍ଟିଂ ବି କରନ୍ତି।